ସାଙ୍ଗମାନେ, ଆଜି ସକାଳୁ ଉଠିଲାକୁ ମୋର ଟିକେ ଲେଟ୍ ହେଇଗଲା ଆଉ ଦେଖିଲା ବେଳକୁ ବହୁତ ସାରା ଖରା ବି ପଳେଇ ଆସିଲାନି। ତ ସାଙ୍ଗେ ସାଙ୍ଗେ ଗଲି, ମୁଁ ନିଜେ ରେଡ଼ି ହେଇଗଲି, ମୁଁ ଫ୍ରେଶ୍ ହେଇକି ମୋର ସବୁ କାମ ସାରିଲି। ସାରିଲା ପରେ ଆପଣ ଯେଉଁମାନେ ବି ଜାଣିଥିବେ, ଚା ବନେଇଲି, ପିଇଲି। ଆପଣ ଦେଖିକି ଭାବୁଥିବେ ମୁଁ ଏଠି କେଉଁଠି ଚା ବନଉଛି। ଆକ୍ଚୁଆଲି ଆମର ଗ୍ୟାସ୍ ଟିକେ ଖରାପ ହେଇଯାଇଛି, ସେଥିଲାଗି ଛୋଟ ଗ୍ୟାସ୍ ଟିକେ ଥିଲା, ସେଇ ଗ୍ୟାସ୍ରେ ବସିକି ମୁଁ ଏଠି ଚାହା ଟିକେ ବନେଇଦେଲି। ଚାହା ବନେଇକି ଶାନ୍ତିରେ ଟିକେ ବସିକି ପିଇଲି। ପିଇ ସାରିଲା ପରେ ବହୁତ ସାରା କପଡ଼ା ଥିଲା, ତାକୁ ବସିକି ମୁଁ ବାହାରିଗଲି ଏଠି ଭାଙ୍ଗିବା ପାଇଁକା। ଆଉ ଏଠି ମୁଁ ଭାଙ୍ଗିକି ଗୋଟେ ଗୋଟେ କପଡ଼ା ମୁଁ ତାକୁ ସବୁ ରଖିଲି। ରଖି ସାରିଲା ପରେ ଅଫିସ୍ ଗଲି। ଅଫିସରୁ ଆସିଲା ବେଳକୁ ଟିକେ ଭୋକ ଲାଗୁଥିଲା, କିଛି ନଥିଲା, ଡାଳିମ୍ବ ଥିଲା। ଡାଳିମ୍ବକୁ ଟିକେ ଜୁସ୍ ବନେଇକି ଘରେ ପିଇ ନେଲି ମୁଁ। ଡାଳିମ୍ବ ସବୁ ବନେଇଲା ପରେ ଆଜି ଚିକେନ୍ ସାଙ୍ଗକୁ ଭାତ ଆଜି ବନେଇଥିଲି। ଚିକେନ୍ ଭାତ ବନେଇଲି। ବନେଇ ସାରିକି ତାପରେ ବସିଗଲି ଖାଇବାକୁ, ଯେଉଁକି ଆପଣ ଜାଣିଥିବେ ଆଜି ରାତିରେ ବହୁତ ଭୋକ ମୋତେ। ତ ମୁଁ ବାହାରିଗଲି ଖାଇବା ପାଇଁକା। ସାଙ୍ଗମାନେ, ଆପଣ ଆଜି ଡିନର୍ କ'ଣ କରିଛନ୍ତି କମେଣ୍ଟ ନିଶ୍ଚିତ କରିବେ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିତ କରିବେ।